କଟକ ରୋଡ଼ ସ୍ଥିତ ହୋଟେଲ ଦୀପାଲିରେ ଗତ 4 ତାରିଖ ଦିନ ସନ୍ଦେହଜନକ ଭାବରେ ଭଦ୍ରକ ଜିଲ୍ଲାର ଜଣେ 18 ବର୍ଷର ଯୁବତୀ ଶୁଭଲକ୍ଷ୍ମୀ ସାହୁଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଏହି ଘଟଣାରେ ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ ଏକ ମାମଲା ରୁଜୁ କରି ପ୍ରାୟ 15 ଜଣଙ୍କୁ ଜେରା କରିସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୋଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଶୁଭଲକ୍ଷ୍ମୀ ସାହୁଙ୍କ ପରିବାରର ଯାହା ଅଭିଯୋଗ ରହିଛି ଯେ ଶୁଭଲକ୍ଷ୍ମୀ ସାହୁଙ୍କୁ ପ୍ରଲୋଭନ ଦେଖେଇ ଘରୁ ଡାକି ନେଇ ହତ୍ୟା କରାଯାଇଛି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଆଶା ରଖିବି ଜାତୀୟ ମାନବ ଅଧିକାର କମିଶନ ଏ ଘଟଣାରେ ହସ୍ତକ୍ଷେପ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ଶୁଭଲକ୍ଷ୍ମୀ ସାହୁଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବେ। ଶୁଭଲକ୍ଷ୍ମୀ ସାହୁ ଭୁବନେଶ୍ୱରର କମଳା ନେହେରୁ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ଭୁବନେଶ୍ୱରରେ ରହୁଥିଲେ। ଏ କିଭଳି ଭାବରେ, କେଉଁ ପରିସ୍ଥିତିରେ ତାଙ୍କର ହୋଟେଲ ଦୀପାଲି ସେ କାହିଁ ଯାଇଥିଲେ ଏବଂ କ'ଣ କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ଏ ସମସ୍ତ ଜିନିଷ ସନ୍ଦେହ ଘେରକୁ ଆଣୁଛି। ବିଗତ 7 ଦିନ ଭିତରେ ପ୍ରାୟ 15 ଜଣଙ୍କୁ ଲକ୍ଷ୍ମୀସାଗର ପୋଲିସ ଜେରା କରିଥିଲେ ବି ଆଜି ପର୍ଯ୍ୟନ୍ତ ଦୋଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖୁଛି, ଏ ଘଟଣାରେ ହସ୍ତକ୍ଷେପ କରି ଶୁଭଲକ୍ଷ୍ମୀ ସାହୁଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।